ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏଇ ଲେସନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଲର୍ଡ଼ ମିଣ୍ଟୋ ୱାନ୍, ଯିଏକି 1807 ମସିହାରୁ 13 ପର୍ଯ୍ୟନ୍ତ ଅଫିସରେ ଥିଲେ ଇଣ୍ଡିଆରେ, ତ ତାଙ୍କ ବିଷୟରେ ପଢ଼ିବା। ପ୍ରଥମ କଥା ହେଉଛି ଯେ ତାଙ୍କ ସମୟରେ କ'ଣ ଘଟଣା ଘଟିଥିଲା। ପ୍ରଥମ ଘଟଣା ଆପଣ ମନେ ରଖିବେ ଟ୍ରିଟି ଅଫ୍ ଅମୃତସର, ଅମୃତସର ଟ୍ରିଟି 1809 ମସିହା। ଆଉ ଟିକେ ଯଦି ଭଲରେ ମନେ ରଖିବେ, ଏପ୍ରିଲ ମାସ 25 ତାରିଖ 1809 ମସିହାରେ ଶିଖ ରଜା ଯିଏ ଥିଲେ ରଣଜିତ ସିଂ, ରାଇଟ୍, ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ ଆସିଥିଲେ ଚାର୍ଲସ ମେଟକାଫ, ତାଙ୍କ ଭିତରେ ଚୁକ୍ତିନାମା ବା ଟ୍ରିଟି ହେଇଥିଲା। ତାକୁ କହନ୍ତି ଟ୍ରିଟି ଅଫ୍ ଅମୃତସର। ଆଉ ଗୋଟେ ଘଟଣା ହେଇଥିଲା ଚାର୍ଟର ଆକ୍ଟ 1813। 1813 ମସିହା ଯେଉଁ ଚାର୍ଟର ଆକ୍ଟ ଆସିଥିଲା, ସେଥିରେ ଗୋଟେ କଥା ହେଇଥିଲା କ'ଣ, ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା ତାର ଯେଉଁ ମନୋପୋଲି ଥିଲା, ଟ୍ରେଡ୍ ରିଲେଟେଡ୍ ବା ବାଣିଜ୍ୟର ଯେଉଁ ମନୋପୋଲି ଥିଲା, ମନମାନି ଥିଲା, ତା ଉପରେ ମାନେ ପ୍ରତିବନ୍ଧକ ରଖାଗଲା। ତ ଏଇ ଦୁଇଟି କଥା ଆପଣ ମନେ ରଖିବେ ଲର୍ଡ଼ ମିଣ୍ଟୋ ୱାନ୍, କାରଣ ମିଣ୍ଟୋ ଦୁଇ ଜଣ ଅଛନ୍ତି, ଆଗକୁ ବି ଆମେ ମିଣ୍ଟୋଙ୍କ ବିଷୟରେ ପଢ଼ିବା। ତ ଇଏ ହେଉଛନ୍ତି ପ୍ରଥମ ଲର୍ଡ଼ ମିଣ୍ଟୋ, ଯିଏକି 1807 ମସିହା 13 ପର୍ଯ୍ୟନ୍ତ ଥିଲେ। ତାଙ୍କ ସମୟରେ ଦୁଇଟି ଘଟଣା ହେଇଥିଲା। ଗୋଟେ ଘଟଣା ହେଉଛି ଟ୍ରିଟି ଅଫ୍ ଅମୃତସର 1809 ମସିହାରେ ହେଇଥିଲା। ଆଉ ଗୋଟେ ହେଉଛି ଆପଣଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ମନୋପୋଲିଟାକୁ ଚାର୍ଟର ଆକ୍ଟ 1813 ମସିହାରେ ଆସିକରି ସମାପ୍ତ କରିଦେଲା। ଇଏ ଥିଲା ଆପଣଙ୍କର ଲର୍ଡ଼ ମିଣ୍ଟୋ ୱାନ୍ଙ୍କ ବିଷୟରେ ଧାରଣା। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବ। Wish you happy learning. Thank you very much.